ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। କଥା ହେବା କର୍କଟ ଲଗ୍ନ ବ୍ୟକ୍ତିମାନଙ୍କର ଲଭ୍ ଲାଇଫ୍ କିଭଳି ଥାଏ। କର୍କଟ ଲଗ୍ନ ଯେଉଁମାନେ ଥାଆନ୍ତି, ଏମାନଙ୍କ ଲାଇଫ୍ରେ ସେମାନେ କେବେ ଦେଖିବେନି କି ଇ କ'ଣ କରୁଛନ୍ତି, ଆଙ୍କର ବ୍ୟାକଗ୍ରାଉଣ୍ଡ କେମିତି, ପସନ୍ଦ ହେଇଗଲେ ତ ହେଇଗଲେ, ଆଙ୍କ ରୂପ କେମିତି, ଆଙ୍କ ରଙ୍ଗ କେମିତି, ଆଙ୍କର ଫାଇନାନ୍ସ କେମିତି, ଆଙ୍କ କ୍ୟାରିୟର କେମିତି, ଆଙ୍କର ଫ୍ୟାମିଲି କେମିତି, ଇଏ କେମିତି, କିଛି ନାହିଁ, ବାଛ ବିଚାର କିଛି ନାହିଁ। ତାଙ୍କୁ ୱାନ୍ସ ପସନ୍ଦ ହେଇଗଲା ମାନେ ପସନ୍ଦ ହେଇଗଲା। ଯେତେବେଳେ ପସନ୍ଦ ହେଇକି ଜିନିଷ ଆଗକୁ ବଢ଼ିବ, ସେଟା ବି ସେ ଆଉ ଦେଖିବେନି ଯେ କ'ଣ କରୁଛି କ'ଣ ନାହିଁ। ତାଙ୍କୁ ନା ତାଙ୍କର କେବେ ଟଙ୍କାର ଲୋଭ ଥାଏ, ନା ତାଙ୍କୁ କେବେ ପଦପଦବୀର ଲୋଭ ଥାଏ। ତାଙ୍କର ଲଭ୍ ପାର୍ଟନର ଠାରୁ ତାଙ୍କୁ ସବୁବେଳେ ଇମୋସନ୍ ଦରକାର ଥାଏ। ଆଉ ଇମୋସନ୍ଟା ଏତେ ମାତ୍ରାରେ କେବଳ କର୍କଟ ଲଗ୍ନର ଅଲଗା ପ୍ରକାରର ଇମୋସନ୍। ଏମାନେ ସେବା ମନୋବୃତ୍ତିର ଥାଆନ୍ତି, ଦେବାକୁ ପସନ୍ଦ କରିଥାନ୍ତି, ଇମୋସନ୍ ବହୁତ ଅଧିକ ଥାଏ। ଏମାନଙ୍କର ଗୋଟେ ନେଗେଟିଭ୍ ପଏଣ୍ଟ କି ଏମାନେ ବହୁତ ଡାଉଟ୍ କରିଥାନ୍ତି, ସନ୍ଦେହର ଚରମ ସୀମାରେ ଏମାନେ ପହଞ୍ଚିଯିବେ। ଶେଷ ସନ୍ଦେହ ଯେଉଁଠି ସରିଛି, କର୍କଟ ଲଗ୍ନ ତା ଭଲ ପାଇବାରେ ସେଇଠି ସାରିବ। ବହୁତ ଭଲ ଏମାନେ। ଏ କର୍କଟ ଲଗ୍ନ କୁ ଯଦି ଆପଣଙ୍କର ଲାଇଫ୍ରେ କିଏ କର୍କଟ ଲଗ୍ନ ଅଛନ୍ତି, ବହୁତ ଭଲ। କିନ୍ତୁ ଗୋଟେ ଜିନିଷ କି ତାଙ୍କର ଲାଇଫ୍ରେ ସେ କ'ଣ କରିବେ, ସେ ଡମିନେଟ୍ କରିକି ରଖିବା ଆଉ ଡାଉଟ୍ କରିବା, ଏଇ ଦୁଇଟା ଜିନିଷ ତାଙ୍କୁ ପ୍ରୋବ୍ଲେମ୍ ଦେବ। କାହାକୁ ଭଲ ପାଉଛନ୍ତି? ମଙ୍ଗଳକୁ ଭଲ ପାଉଛନ୍ତି। ଭାବନ୍ତୁ ମଙ୍ଗଳ କେମିତି, ମଙ୍ଗଳ କିଏ? ଆପଣଙ୍କର ବିଛା, ଆପଣଙ୍କର 5 ନମ୍ବର ଘର କିଏ? ଆପଣ କାହାକୁ ଭଲ ପାଇଲେ? ଆପଣ ବହୁତ ସଫ୍ଟ। ଆପଣଙ୍କର ଲଭ୍ କିଏ? ଯିଏକି ଯୋଦ୍ଧା। ଆପଣ ଗୋଟେ ଯୋଦ୍ଧାକୁ, ଆପଣ ଜଣେ ସେନାପତିକୁ କଣ୍ଟ୍ରୋଲରେ ରଖିପାରିବେ? ସେନାପତି ସବୁବେଳେ ତ ଆକ୍ସନ୍ ମୋଡ଼୍ରେ, ତ କେମିତି ଲଭ୍ ଲାଇଫ୍ଟା ରହିବ ଭଲ? କ'ଣ କଲେ? ପଜିଟିଭ୍, କିନ୍ତୁ ଏତେ ପଜିଟିଭ୍ ହେବେନି କର୍କଟ ଲଗ୍ନ। ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମୂଳ ତ୍ରିକୋଣର ମାଲିକ କିଏ? ମଙ୍ଗଳ। ମଙ୍ଗଳଙ୍କ ନେଚର କେମିତି? ମଙ୍ଗଳଙ୍କୁ କଣ୍ଟ୍ରୋଲ କରିପାରିବେ? ମଙ୍ଗଳଙ୍କୁ ଡାଉଟ୍ କଲେ ସେ କହିବେ ସେଇ ଜାଗାରେ ଥା ରିଲେସନ୍, ମୁଁ ଯାଉଛି। ଆପଣ କର୍କଟ ଲଗ୍ନ ଯେଉଁମାନେ ଅଛନ୍ତି, ତାଙ୍କର ଲଭ୍ ଲାଇଫ୍କୁ ଯେତେବେଳେ ସେ ଅଧିକ ଡାଉଟ୍ କରିବେ, ଆଉ କର୍କଟ କେମିତି କି କଙ୍କଡ଼ା, ସେ ଇମୋସନ୍ ଚାହେଁ, ତାର ପରିବାର ସହିତ ଏମିତି ଜାବୁଡ଼ିକି ଧରିବ ଇମୋସନ୍କୁ, ଆଉ ସେଇଟା ବେଳେବେଳେ ନେଗେଟିଭ୍ ହେଇଯାଇଥାଏ। ତ କାହାକୁ ଆପଣ ଧରୁଛନ୍ତି? ମଙ୍ଗଳକୁ ଧରୁଛନ୍ତି, ଗୋଟେ ଫାୟାରକୁ। କ'ଣ ହେବ ଯେତେବେଳେ ଧରିବେ? ଯେତେବେଳେ କ'ଣ କରିବ? ସେଇ ଜାଗାରେ ତ ମଙ୍ଗଳ ତାର ରୂପ ରଙ୍ଗ ଦେଖେଇବ, ସେତେବେଳେ ଆପଣଙ୍କର ଲଭ୍ ଲାଇଫ୍ରେ ପ୍ରୋବ୍ଲେମଟା ଆସିବ। ଏ ବହୁତ ଭଲ କର୍କଟ, କିନ୍ତୁ ଡାଉଟ୍ ବହୁତ ଅଧିକ। ଇମୋସନ୍ ପରା, ଇମୋସନ୍ ରହିଲେ ତ ଡାଉଟ୍ଟା ଆସିବ ନା, ପ୍ରେମରେ ତ ଡାଉଟ୍ ଥାଏ। ତ ଏମାନେ ବହୁତ ଅଧିକ ଡାଉଟ୍। ଯଦି ଫୋନ୍ ପାର୍ଟନର ତାଙ୍କର ନ ଉଠେଇଲେ, ସପୋଜ୍ ଗୋଟେ ବହୁତ ବଡ଼ ମିଟିଂରେ ସାଇଲେଣ୍ଟ ରହିଛି କି ବିଜି ଅଛି, ସେଇ ଜାଗାରେ ଡାଉଟ୍ ହେଇଯିବ। କ'ଣ କ'ଣ ଡାଉଟ୍ର ଶେଷ ଯେଉଁଠି ସରିଛି ସନ୍ଦେହ କର୍କଟ ଲଗ୍ନଙ୍କର, ସେଇଠି ସେଇ ପର୍ଯ୍ୟନ୍ତ ଡାଉଟ୍କୁ ସେମାନେ ନେଇଯିବେ ସେଇଠୁ। ଆଉ ଏମାନେ ଯେତେବେଳେ ଗୋଟେ ଜିନିଷକୁ ମାନେ ତାଙ୍କୁ ସତ୍ୟଟା ଜଣେଇଲା ପରେ ମଧ୍ୟ ତାଙ୍କ ଡାଉଟ୍ଟା କ୍ଲିଅର୍ ହେଇନଥାଏ, ସେଇ କ୍ଷେତ୍ରରେ ତାଙ୍କର ଲଭ୍ ଲାଇଫ୍ଟା ପ୍ରୋବ୍ଲେମ୍ ଆଡ଼କୁ ଯାଇଥାଏ। ଆପଣ ଭାବିବା କଥା କି ଆପଣଙ୍କର ଗୋଟେ ମଙ୍ଗଳ ପରା ଆପଣଙ୍କର ପଞ୍ଚମ, ତେଣୁ କ'ଣ କରିବା ଉଚିତ? ଆପଣ ଫାଷ୍ଟ କଥା ହେଲା ବୁଝିଯିବେ, ଡାଉଟ୍ ବେଶୀ କରିବେନି, ଆଉ ବହୁତ ଜାବୁଡ଼ିକି ରଖିବାକୁ, ଇମୋସନ୍ ଦେଇକି ବହୁତ ଜାବୁଡ଼ିକି ରଖିବାକୁ ଚେଷ୍ଟା କରିବେନି, ସେଇ ଜାଗାରେ ଆପଣଙ୍କର ଫାଟ ସୃଷ୍ଟି ହେବ। ଗୋଟେ ସୁନ୍ଦର ଉପାୟ କହୁଛି, ସବୁବେଳେ ପଞ୍ଚମ ଭାବ ଆପଣ କ'ଣ କରିବେ, ଆପଣଙ୍କର ଲାଲ ଗୋଲାପର ଯେଉଁ ଫୁଲ ରହିଲା, କେବଳ ଲାଲ ଗୋଲାପର ଫୁଲ ମା ପାର୍ବତୀଙ୍କୁ ବିଶେଷ ରୂପରେ ମଙ୍ଗଳବାର ଦିନ ସୁନ୍ଦର ଭାବରେ ଗୋଲାପ ଫୁଲ ଲାଲ ପାଖୁଡ଼ାରେ ମାଙ୍କୁ ସଜେଇକି ଭଗବାନଙ୍କୁ ଅର୍ପଣ କରିବେ। ମା ପାର୍ବତୀଙ୍କୁ, ମା ସତୀଙ୍କୁ ଲାଲ ଫୁଲ, ଗୋଲାପ ଫୁଲଟା ବାସ୍ନା, ତ ମାଙ୍କୁ ଅର୍ପଣ କରିବେ ଲଭ୍ ଲାଇଫ୍ ପାଇଁ, ସେଇ ଉଦ୍ଦେଶ୍ୟରେ ଚଢ଼ାଇବେ, ଇଏ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।